ଓଡ଼ିଶା ପାଇଁ ଆସନ୍ତାକାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେଶୁ ବେଣୁଗୋପାଳ ଉପସ୍ଥିତ ରହିବେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ ବୈଠକରେ ସାମିଲ ହେବେ। ସଂଗଠନ ସଂରଚନାର 35 ଜଣ ସଦସ୍ୟ ମଧ୍ୟ ବୈଠକରେ ରହିବେ। ଏହାପରେ ଜିଲ୍ଲା ସଭାପତି ବାଛିବା ପାଇଁ ଖୁବ୍ ଶୀଘ୍ର ସେମାନେ ଓଡ଼ିଶା ଆସିବେ, ଆଉ ସଂଗଠନର ସୁପାରିଶ ରହିବନି। ସିଧା ଦିଲ୍ଲୀରୁ ନେତା ଆସି ଓଡ଼ିଶାରେ ବାଛିବେ ଜିଲ୍ଲା ସଭାପତି। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହିତ ବୈଠକ ରହିଛି। ଏଆଇସିସି ସଭାପତି ମଧ୍ୟ ସାମିଲ ହେବେ, ସଂଗଠନ ସମ୍ପାଦକ ମଧ୍ୟ ସାମିଲ ହେବେ। ସଂଗଠନର ସଂରଚନା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବିଷୟରେ ଚର୍ଚ୍ଚା ହେବ, ଯେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଓଡ଼ିଶା ପାଇଁ ଆସନ୍ତାକାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେଶୁ ବେଣୁଗୋପାଳ ଉପସ୍ଥିତ ରହିବେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ ବୈଠକରେ ସାମିଲ ହେବେ। ସଂଗଠନ ସଂରଚନାର 35 ଜଣ ସଦସ୍ୟ ମଧ୍ୟ ବୈଠକରେ ରହିବେ। ଏହାପରେ ଜିଲ୍ଲା ସଭାପତି ବାଛିବା ପାଇଁ ଖୁବ୍ ଶୀଘ୍ର ସେମାନେ ଓଡ଼ିଶା ଆସିବେ, ଆଉ ସଂଗଠନର ସୁପାରିଶ ରହିବନି। ସିଧା ଦିଲ୍ଲୀରୁ ନେତା ଆସି ଓଡ଼ିଶାରେ ବାଛିବେ ଜିଲ୍ଲା ସଭାପତି। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହିତ ବୈଠକ ରହିଛି। ଏଆଇସିସି ସଭାପତି ମଧ୍ୟ ସାମିଲ ହେବେ, ସଂଗଠନ ସମ୍ପାଦକ ମଧ୍ୟ ସାମିଲ ହେବେ। ସଂଗଠନର ସଂରଚନା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବିଷୟରେ ଚର୍ଚ୍ଚା ହେବ, ଯେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।